ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ କେନ୍ଦୁଝରରେ ଭବ୍ୟ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡଙ୍ଗୀ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କ ଦର୍ଶନ ସାରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଦୀର୍ଘ ଦିନ ଧରି ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା, ଏଥିସହିତ ମେଡିକାଲ କଲେଜ ନିର୍ମାଣର ଧୀମା ଗତି ନେଇ ସେ ପ୍ରଶ୍ନ କରିଛନ୍ତି। ଜିଲ୍ଲାର ସହରାଞ୍ଚଳର ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ଓ ବିପର୍ଯ୍ୟୟ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ସଦ୍ୟ ପ୍ରକାଶିତ ନୀତି ଆୟୋଗଙ୍କ ରିପୋର୍ଟରେ କେନ୍ଦୁଝର ଜିଲ୍ଲାରେ 42% ଲୋକ ଗରିବ ସୀମାରେଖା ତଳେ ଥିବା ସୂଚନା ଥିବା ଯୋଗୁଁ ଏଥିପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି ରଖିଛନ୍ତି। ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ଡିଏମ୍ଏଫ୍ ପାଣ୍ଠି ବ୍ୟବହୃତ ହେବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ୍ଷମା ମାଗୁଛୁ, ବହୁତ ବିଳମ୍ବରେ ଆମେ ନିର୍ଦ୍ଦିଷ୍ଟ ଯେଉଁ ସମୟ
କୋଉ ପରିପ୍ରେକ୍ଷୀରେ ଯେଉଁ medical college, government medical college ସମ୍ପୂର୍ଣ୍ଣ ହେଇଯିବା କଥା, ହେଇନାହିଁ। Non completion of the government medical college is a big issue. ଆଉ ସମସ୍ତେ ଏ କଥା ମୋତେ କହିଲେ ଯେ ଏଇଟା କାହିଁକି ହେଉନାହିଁ, ଆମେ ଜାଣିପାରୁନୁ, ଏଇଟା ହେବା କଥା। ଏଇଟା ଯଦି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ମେଡ଼ିକାଲ ପଢ଼ିବାକୁ ଯାଉଛନ୍ତି, ତାଙ୍କୁ କେତେ ସୁବିଧା ହେଇଯିବ। ଏ ଦିଗରେ ବି ରାଜ୍ୟ ସରକାର ଧ୍ୟାନ ଦେବା କଥା। କାମ ଚାଲିଛି, 4 ବର୍ଷ ହେଇଗଲାନି, କିନ୍ତୁ କମ୍ପ୍ଲିସନ୍ ହେଉନାହିଁ। ମୁଁ ଭାବୁଛି ଏଇଟା ୟା ଉପରେ ଧ୍ୟାନ ଦେବା କଥା। ଗଭର୍ଣ୍ଣାନ୍ସ ମଡେଲର ଅସୁବିଧା ଅଛି କି? ମନିଟରିଂ ହେଉନାହିଁ କି? କ'ଣ ପାଇଁ ଯେଉଁ ସବୁ ଜିନିଷ ହାତକୁ ନିଆଯାଇଛି, ଇରିଗେସନ୍ ପ୍ରୋଜେକ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, କାହିଁକି ଏସବୁ କାମ ସମ୍ପୂର୍ଣ୍ଣ ହେଉନାହିଁ? ଆଶ୍ଚର୍ଯ୍ୟର କଥା ଗୋଟିଏ, ଯେଉଁଟା ସମସ୍ତେ କହିଲେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସବୁ ଖର୍ଚ୍ଚ ହେଉଛି। ଯେଉଁଟା ଷ୍ଟେଟ୍ ବଜେଟରୁ ଆସିବା କଥା ଟଙ୍କା, ଯେମିତି ଅନ୍ୟ ଜିଲ୍ଲା ପାଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଖର୍ଚ୍ଚ ହେଉଛି। ବନ୍ଧୁଗଣ, district mineral fund peripheral development ପାଇଁ ଥାଏ। This should be in addition to what the state government should give to Kendujhar out of their budget. ଦୁଇଟା ମିଶିକି କାମ ହଉ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ବଜେଟ୍ ଆସୁ, ପ୍ଲସ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ନିଆଯାଉ ଆଉ ବିକାଶର କାର୍ଯ୍ୟ ହଉ। କିନ୍ତୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ନାହିଁ, କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସବୁ କାମ ହେବ, ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଯେଉଁ ଟଙ୍କା ରାଜ୍ୟ ସରକାରଙ୍କର ବଜେଟରୁ ଆସିଥାନ୍ତା, ତାଠୁ ବଞ୍ଚିତ ରହିଯାଉଛନ୍ତି। ଏଇଟା ଆମକୁ ସମସ୍ତଙ୍କୁ ବୁଝିବା ଦରକାର। ଏଇଟା ମୁଁ କହୁନାହିଁ, ଏଠିକାର ଲୋକମାନେ ମୋତେ ଆଜି ସକାଳେ ଜଣାଇଛନ୍ତି। ବହୁତ ଉଦ୍ବେଗ ଅଛି। ତୃତୀୟ କଥା ମୁଁ କହିବାକୁ,